ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ପଞ୍ଚାୟତ ରେଙ୍ଗାଲି ଗ୍ରାମ ଓ ଇଲେକ୍ଟ୍ରିକାଲ କଲୋନୀ ସ୍ଥିତ ଗାଢ଼ାଟିଂରେ ବର୍ଷା ଜଳ ପାଇଁ ହନ୍ତସନ୍ତ ହେଉଥିଲେ ଅଞ୍ଚଳବାସୀ। ଆଣ୍ଠୁଏ ଆଣ୍ଠୁଏ ପାଣି ଘର ଭିତରେ ପଶୁଥିବା ବେଳେ ରହି ନ ରହିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏପଟେ ରେଙ୍ଗାଲି ଗ୍ରାମ ଦେଇ 53 ନମ୍ବର ଜାତୀୟ ରାଜପଥ ଯାଇଥିବା ବେଳେ ରାସ୍ତାର ଦ୍ୱିପାର୍ଶ୍ୱରେ ଡ୍ରେନ୍ର କୌଣସି ସୁବିଧା ନଥିବାରୁ ବର୍ଷା ପାଣି ଘର ଭିତରେ 5 ଫୁଟ ପଶି ଆସିଥିବା ବେଳେ ଗତକାଲି ବିଡିଓ ସବୁକିଛି ନିରୀକ୍ଷଣ କରିବା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନ ନେଇଥିବା ବେଳେ ପ୍ରଶାସନର ଅପେକ୍ଷାରେ ଥିଲେ ଅଞ୍ଚଳବାସୀ। ରେଙ୍ଗାଲି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ ରାତ୍ର ସମୟରେ ମଧ୍ୟ ନିଜର ସମାଜସେବୀ ମନୋବୃତ୍ତିରେ ଅବହେଳା ନକରି ପାଣି ଘେରରେ ଥିବା ଅଞ୍ଚଳବାସୀଙ୍କୁ ଚୁଡ଼ା, ଗୁଡ଼, ବିସ୍କୁଟ ଆଦି ଶୁଖା ଖାଦ୍ୟ ବଣ୍ଟନ କରିବା ସହ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବ୍ୟବସ୍ଥା କରିଥିଲେ। ଜିଲ୍ଲାପାଳ କ୍ଷମତା ପ୍ରାପ୍ତ ସରପଞ୍ଚ ଏଭଳି କାର୍ଯ୍ୟ କରିଥିଲେ ମଧ୍ୟ ପ୍ରଶାସନ, ବିଧାୟକଙ୍କଠାରୁ ବିରୋଧୀ ଦଳ ନେତାଙ୍କର କାହାରି ଦେଖା ମିଳିନଥିଲା। ଜିଲ୍ଲାରୁ ରିପୋର୍ଟରଙ୍କ ଦ୍ୱାରା ଏସ୍ଟିଭି ଓଡ଼ିଆରେ ଖବର ପ୍ରସାରିତ ହେବା ପରେ ବିଧାୟକ ସେଠାରେ ପହଞ୍ଚିଥିଲେ ଓ ପ୍ରଶାସନ ତରଫରୁ ସାହାଯ୍ୟ ମିଳିବା ପାଇଁ କ୍ଷତିଗ୍ରସ୍ତଙ୍କ ଆଧାର କାର୍ଡ ଓ ଅନ୍ୟାନ୍ୟ ପ୍ରମାଣପତ୍ର ଦେବା ପାଇଁ କହିଥିଲେ। ଗାଢ଼ା ହାଟିଂରେ ରହୁଥିବା କ୍ଷତିଗ୍ରସ୍ତମାନଙ୍କର ବାସଗୃହ ନଥିବାରୁ ସମସ୍ତଙ୍କର ସ୍ଥାୟୀ ବାସଗୃହ ପାଇଁ ଜାଗା କରାଇଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ସମସ୍ତଙ୍କର ଆଧାର କାର୍ଡ ନେଇ କିଭଳି ସୁଚାରୁ ରୂପେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଏହାର ଦାୟିତ୍ୱ ବଂଶୀଧର ବାଗକୁ ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସୁସୁବା ପଞ୍ଚାୟତର ପୋଡ଼ାଗଡ଼ ଗ୍ରାମର କୁଡ଼ାସାହିରେ 2017-18 ମସିହାରେ ପାଇଥିବା ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର 2020 ମସିହା ଅଗଷ୍ଟ ଶେଷ ସୁଦ୍ଧା ସମାପ୍ତ ହୋଇପାରିଲା ନାହିଁ। ବଡ଼ ବିଡ଼ମ୍ବନାର ବିଷୟ, କୁଡ଼ାସାହିରେ ରହୁଥିବା ଅଧିକାଂଶ ଲୋକ ଆଦିବାସୀ। ସେମାନେ ଖଟିଲେ ଚୁଲି ଜଳେ, କିନ୍ତୁ ସେମାନେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ସେମିତି ଜଣେ ଆଦିବାସୀ ଅଭିଯୋଗ କରିଛନ୍ତି, 2017-18 ମସିହାରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଜଗବନ୍ଧୁ ଧାଙ୍ଗରଙ୍କର ଘର ବାହାରେ ଫଳକ ମରା ହୋଇଛି, କିନ୍ତୁ ଘର ନା ମେଜିଆ ହୋଇଛି ନା କବାଟ ଲାଗିଛି। ଏପରିକି ଘର ପ୍ଲାଷ୍ଟର ମଧ୍ୟ ହୋଇନି, ଘରର ସଟରିଂ ଖୋଲା ମଧ୍ୟ ହୋଇନି। ହିତାଧିକାରୀଙ୍କୁ ପଚାରିଲେ କହୁଛନ୍ତି, ମୋର ପାସବୁକ୍ ବହି ସବୁ କଣ୍ଟ୍ରାକ୍ଟର ରଖିଛନ୍ତି, ସେ ବାବଦରେ ମୁଁ କିଛି ଜାଣିନାହିଁ। ଏହି ପ୍ରକାର ସମାନ ଢଙ୍ଗରେ ଆହୁରି ଅନେକ ଘର ସେହି ଅବସ୍ଥାରେ ଅଛି। ଏହାର ଉପଯୁକ୍ତ ତଦନ୍ତ କରାଯାଉ ଏବଂ ଗରିବ ଲୋକମାନେ ଏହିସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କର ନିୟମ ଅନୁସାରେ ଘର ସମ୍ପୂର୍ଣ୍ଣ ହେଲେ ଫଳକ ଲାଗେ, ତାପରେ ବିଲ୍ ହୁଏ। ଏଠାରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କିନ୍ତୁ ଅଭିଯୋଗ ତ ଲୋକଙ୍କର ବହୁତ ଅଛି। ମୁଁ ଜାଣିବାରେ ଆମର ପ୍ରିୟ ବିଧାୟକ ସବୁ ସମସ୍ୟା ସମାଧାନ କରୁଛନ୍ତି, କିନ୍ତୁ ବିଶେଷ କରି ଯେଉଁ ପ୍ରଧାନମନ୍ତ୍ରୀ ଆବାସ କଥା, ଇଏ ଏକ ଗରିବ ଲୋକ, ଏମାନେ ଗରିବ ଲୋକ, ଏମାନଙ୍କୁ ଶୋଷଣ ଯେଉଁମାନେ କରୁଛନ୍ତି କରିବା କଥା ନୁହେଁ। କୁଡ଼ାସାହିରେ ଆହୁରି ଅନେକ ଘର ଏପରି ଅବସ୍ଥାରେ ଅଛି, ଯେଉଁଟାକି ଆପଣ ଦେଖିପାରିବେନି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବା ପ୍ରଶାସନକୁ କହିବାକୁ ଚାହେଁ, ତୁରନ୍ତ ଏହାର ପଦକ୍ଷେପ ନିଆଯାଉ ଓ ଗରିବ ଲୋକଟି ନ୍ୟାୟ ପାଉ।
ଆଜ୍ଞା, ମୁଇଁ ତ ସବୁ ପଇସା ପତ୍ର ଆଜ୍ଞା ତାକୁ ହିଁ ଦେଲି କଣ୍ଟ୍ରାକ୍ଟରକୁ। ହେଲେ ମୁଇଁ ଗରିବ ଲୋକ, ମୁଇଁ କରିପାରିବିନି ଘର, ଆଉ ତାକୁ ଆଜ୍ଞା ଦେଇଦେଲି। ପ୍ଲାଷ୍ଟର ଟିକେ ନାହିଁ, ମେଜିଆ ଟିକେ ବି ନାହିଁ କି କିଛି ଟିକେ କରିଦେଲେନି। ମାନେ ସବୁ ପଇସା ମୁଇଁ ତାକୁ ଦେଇଦେଲି ଆଜ୍ଞା। ଏଇଭଳିଆ 1,20,000 ଟଙ୍କାର ଏଇଭଳିଆ ଘର କରିଦେଇକିନା ଯାଇଛନ୍ତି। ଆଉ ଆଜ୍ଞା, ଯେତେବେଳେ ମୁଇଁ କଣ୍ଟ୍ରାକ୍ଟରକୁ ମୁଇଁ ପଚାରୁଛି, ତୋର ବିଲ୍ ହେଇନି, ଏ ବିଲ୍ ହେଇନି। ଆଉ ଆଜ୍ଞା, ହେଲେ ପଇସାଟା କୁଆଡ଼େ ଗଲା ବାହାରି ମୋର, ମୁଇଁ କିଛି ଜାଣିପାରୁନି।
ଟଙ୍କା ଦଉନାହାନ୍ତି କି କାମ କିଛି କରୁନାହାନ୍ତି?
କିଛି ବି କରୁନାହାନ୍ତି।
ସରପଞ୍ଚଙ୍କ ବିଷୟରେ କହିଥିଲେ?
କହିଲି, ମୋ ଘରଟା ଅଧଖଣ୍ଡିଆ କରିକିନା କେମିତିକିନା ଗଲେ ବାହାରେ କୃପା ବାବୁ ଆଉ ବିନି, ଆମର ଯୋଉ ୱାର୍ଡ ମେମ୍ବର ଆଉ କୃପା, ସିଏ ଦୁଇ ଜଣ ଆଜ୍ଞା ମିଶିକିନା କରିଥିଲେ।